ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଠି ଆପଣମାନଙ୍କୁ ବିନା ପିଆଜ ରସୁଣରେ ଏଇ ମସରୁମ୍ର ବହୁତ ବଢ଼ିଆ ସୁପର ଟେଷ୍ଟି ତରକାରୀ କରିକି ଦେଖେଇବି ଏବଂ ଏଥିରୁ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଯେଉଁ ଫ୍ଲେଭର୍ଟା କି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖେଇବି ଏବଂ ଯିଏ ଖାଇବା ଲୋକ ସେ ତ ନିଶ୍ଚୟ ପଚାରିବ ଏଇଟା କାହାର ଫ୍ଲେଭର୍ ଆସୁଛି ଏବଂ ସେଇଟା ବହୁତ ବଢ଼ିଆ ବାସ୍ନା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ କିଛି କଢ଼ ଛତୁ ନେଇଛି। ଏଇଠି ମୁଁ ଅଧ କିଲୋ ଛତୁ ନେଇଛି ଏବଂ ଏମିତି କଢ଼ ଛତୁକୁ ମୁଁ ସବୁ ଦୁଇ ଫାଳ ଲେଖାଏଁ କରିକି କାଟି ନେଉଛି। ବଡ଼ ବଡ଼ ସାଇଜ୍ର ଛତୁ ଅଛି, ଯେଉଁଟା ଛୋଟ ଛୋଟ ଅଛି ତାକୁ ମୁଁ ସେମିତି ଗୋଟା ରଖିନେବି। ତ ଏମିତି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଛତୁ ଗୁଡ଼ା, କେତେ ଫ୍ରେଶ୍ ଅଛି। ମୁଁ ଭଲ ଭାବରେ ଗୋଟା ଛତୁକୁ ଧୋଇ ନେଇଛି। ତାପରେ ମୁଁ ଏଇଠି ତାକୁ ଟିକେ ପାଣି ଶୁଖିଲା ପରେ ମୁଁ ତାକୁ ଏଇଠି କାଟି ନେଉଛି। ଏଇଠି ଦେଖିପାରୁଥିବେ, ଛତୁ ଆମର ସବୁ କଟା ହେଇଗଲା। ଏବେ ଆମେ ଏଇଠି କଡ଼େଇ ଗରମ କରିନେଇଛେ, ତା ସେଥିରେ ଦେଇଦେବା କିଛି ସୋରିଷ ତେଲ। ତେଲରେ ଏବେ ଆମେ ଏଇଠି କାଟିକି ରଖିଥିବା ଛତୁକୁ ଦେଇଦେବା ଏବଂ ଛତୁକୁ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଫ୍ରାଏ କରିବା। ୟାକୁ ଆମର ଏଠି ଜାଣିଥିବେ ଆପଣ, ଛତୁରୁ ବହୁତ ପାଣି ବାହାରି ପଡ଼େ, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଥିବେ ଏବଂ ପାଣିଟା ଟିକେ ବାହାରିଲା ପରେ ୟାକୁ ଆଉ ଟିକେ ଭାଜି ନେବା ଏବଂ ୟାକୁ ଆମେ ବାହାର କରିନେବା। ବେଶୀ ବି ଭାଜିବାନି। ଏଠି ଦେଖନ୍ତୁ, ମୁଁ ଏଠି ଛତୁ ଫ୍ରାଏ କରିକି ବାହାର କରିନେଇଛି। ଏବେ ଚାଲନ୍ତୁ ୟାର ମସଲା ରେଡ଼ି କରିବା। ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ ଗୋଟେ ଦୁଇଟା ଟମାଟୋ ନେଇଛି, କିଛି କାଜୁ ଦେଉଛି, କିଛି ଗୁଜୁରାତି ଆଉ ଡାଲଚିନି, ଲବଙ୍ଗ ଗୋଟେ ଏବଂ ଶୁଖିଲା ଲଙ୍କା ଦୁଇଟା ଦେଇକି ୟାକୁ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ମୁଁ ୟାକୁ ବଢ଼ିଆ ସେ ମାନେ ପୁରା ପ୍ଲେନ୍ କରିକି ବାଟି ନେଇଛି। ଏବେ ଚାଲନ୍ତୁ ଆମର ମସଲା ତିଆରି କରିବା। ଏଇଠି ମୁଁ କଡ଼େଇ ପୁଣି ଆଉ ଥରେ ଗରମ କରିକି ଏଥିରେ ମୁଁ ଦେଇଦେଲି ସୋରିଷ ତେଲ। ତା ଦେହରେ ମୁଁ ପକାଉଛି ଅଧ ଚାମଚ ଜିରା, ଦୁଇଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଦେଉଛି, ଗୋଟେ ବଡ଼ ଅଳେଇଚ ସହିତ ଗୋଟେ ଡାଲଚିନି ଖଣ୍ଡଟେ ପକାଉଛି। ଏସବୁକୁ ଆମେ ଏଇଠି ଭଲ ଭାବରେ ଟିକେ ଫ୍ରାଏ କରିନେବା। ତାପରେ ମୁଁ ଏଇଠି ଦେଖନ୍ତୁ ଅଦାକୁ କୋରିକି ଦେଉଛି। ଆପଣ ଚାହିଁଲେ ଅଦାକୁ ମଧ୍ୟ ଗ୍ରାଇଣ୍ଡ କରିଦେଇପାରିବେ, ତଥାପି ମୋତେ ଟିକେ ଏହାର ଫ୍ଲେଭରଟା ଆସିବା ପାଇଁ ମୁଁ ଏଠି କୋରିକି ଅଦାକୁ ପ୍ରଥମେ ଏଇଠି ଫ୍ରାଏ କରିନେଉଛି। ଅଦାକୁ ଆମେ ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭାଜି ନେବା। ତାପରେ ଆମର ଯେଉଁ ବଟା ମସଲା ଆମେ ରେଡ଼ି କରିଥିଲେ ତାକୁ ଦେଇଦେବା। ଏବେ ଆମେ ଏଇଠି ମସଲାକୁ କଷିବା। ମସଲାକୁ ଆମକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ କରିକି ଫ୍ରାଏ କରିବାର ଅଛି। ଏବେ ଦେଖନ୍ତୁ, ମୁଁ ସବୁ ଗୁଣ୍ଡ ମସଲା ଦେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ଦେଉଛି, ଧନିଆ ଗୁଣ୍ଡ ଦେଉଛି, ତା ସହିତ କିଛି ଗରମ ମସଲା ଦେଉଛି ଏବଂ ତା ସହିତ ମୁଁ ଏଠି ଗୋଟେ ଚାମଚ ଦହି ଏବଂ ଗୋଟେ ଚାମଚ ଚିନି ଦେଉଛି। ଏଠି ଚିନିରେ କିଛି ବି ମିଠା ଆସିବନି, କିନ୍ତୁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଚିନିଟା ଆପଣ ନିଶ୍ଚୟ ଦେବେ, ସ୍କିପ୍ ଜମା ବି କରିବେନି, ତରକାରୀର ଟେଷ୍ଟ ନହେଲେ ଆସିବନି। ଯେମିତି ଯାହା ଦେଉଛି ସେଗୁଡ଼ା ସବୁ ନିଶ୍ଚୟ ଦେବେ ଆପଣ। ଏଠି ଚାହିଁଲେ ଆପଣ କିଛି କସ୍ତୁରୀ ମେଥି ଦେଇପାରନ୍ତି, ମୁଁ ସେଇଟା ଦେଇନି, ଏଠି ସ୍କିପ୍ କରିଦେଇଛି। ଆପଣ ଟିକେ କସ୍ତୁରୀ ମେଥି ପକାଇଦେବେ ଥିବ ଯଦି, ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଦୁଇଟା କଞ୍ଚା ଲଙ୍କା ଦେଇକି ଆମେ ମସଲାକୁ ଏଠି 15 ମିନିଟ୍ ହେବ ମୁଁ କଷି ସାରିଲିଣି। ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ ରଖିଥିବେ, ନହେଲେ ମସଲା କଡ଼େଇରେ ଲାଗିଯିବ। ଏବେ ଆମେ ଭାଜିକି ରଖିଥିବା ଛତୁକୁ ଦେଇଦେବା। ଏବେ ୟାକୁ ମଧ୍ୟ ଆମେ 5ରୁ 10 ମିନିଟ୍ ଭଲ ଭାବରେ ଏଠି କଷି ନେବା। ଛତୁକୁ ତ ଆମେ ଭାଜି ନେଇଛେ, ତଥାପି ବି ଏଇଠି ଆମେ ମସଲା ସହିତ ଭଲସେ ୟାକୁ ଆଉ 5ରୁ 10 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିକି ୟାକୁ ଆମେ କଷି ନେବା ଏବଂ ଏମିତି ମଝିରେ ମଝିରେ ଗୋଳା ଗୋଳି କରିନେଉଥିବା। ଏବେ ଦେଖନ୍ତୁ, ଏଇଠି ଆମର ମସଲା ମାନେ ଛତୁ ସବୁ କଷି ହେଇଗଲାଣି ଭଲସେ। ଏବେ ଏଇଠି ମୁଁ ଏଇଠି ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି। ପାଣିଟା ଦେଲା ପରେ ତରକାରୀକୁ ଆମେ ଫୁଟେଇବା। ତ ଦେଖିକି ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେଇଦେବେ। ଏଇଟାକୁ ଆମେ ଫୁଟିବ। ମୁଁ ଏଇଠି ଜମା ବି ତରକାରୀ ଲୁଣ ଦେଇନି। ଏବେ ମୁଁ ଏଇଠି ଦେଉଛି ଲୁଣ ସ୍ୱାଦ ଅନୁସାରେ। ପୁରା ସବୁ ମସରୁମକୁ ଦେଖିକି ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆପଣ କଷିଲା ବେଳେ ମଧ୍ୟ ଲୁଣ ଦେଇପାରିବେ, ମୁଁ ଏଠି ଦେଇନି, ସ୍କିପ୍ ହେଇଯାଇଛି। ତ ଏବେ ମୁଁ ସବୁ ମାପିକି ଲୁଣ ଦେଇଦେଲି। ଏବେ ଗୋଳା ଗୋଳି କରିନେଇଛି, ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଆଉ ଟିକେ ମୁଁ ପାଣି ଆଡ଼୍ କରୁଛି, କାରଣ ଏଇଟା ଆଉ ଟିକେ ଫୁଟିବ, ପାଣି ମୋର କମିଯିବ ମୋତେ ଲାଗୁଛି। ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କରିଛି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ। ଏଠି ଦେଖନ୍ତୁ, ଆମର ଛତୁ ଏବେ ଫୁଟି ଆସିଲାଣି। ଏବେ ଆପଣ ଭାବୁଥିବେ ଏଠି ତରକାରୀ ତ ରନ୍ଧା ହେଇଗଲା, କିନ୍ତୁ କିଛି ସିକ୍ରେଟ୍ କାହିଁ? ଏଇଠି ଚାଲନ୍ତୁ, ଆମର ସିକ୍ରେଟ୍ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଏଥିରେ ଆମେ ଗୋଟେ ତଡ଼କା ଲଗାଇବା। ଏଇଟା ହେଉଛି ଦେଖନ୍ତୁ, ଏଇଠି କିଛି ଅଦାର ଖଣ୍ଡ ମୁଁ ନେଇଛି କାଟିକି, ତା ସହିତ ନେଇଛି ଭୃସଙ୍ଗ ପତ୍ର। ଏଇ ଛୁଙ୍କଟା ଦେଇଦେଲା ପରେ ଯାଇକି ତରକାରୀର ପୁରା କମ୍ପ୍ଲିଟ୍ ଆସିବ ଏବଂ ତରକାରୀର ଫ୍ଲେଭରଟା ପୁରା ଚେଞ୍ଜ ହେଇଯିବ। ଯେ ଯେଉଁ ଟେଷ୍ଟ ଆପଣ ମାନେ ରାନ୍ଧିଲା ପରେ ହେଇଛି, ଏଇ ତଡ଼କାଟା ଲଗେଇଦେଲା ପରେ ସେ ତରକାରୀର ଟେଷ୍ଟ ଏତେ ବଢ଼ିଆ ହେଇଯିବ, ଆପଣଙ୍କ ଯେଉଁ ଯିଏ ଖାଇବେ ସେ ନିଶ୍ଚୟ ପଚାରିବେ ଏଥିରେ କ'ଣ ପଡ଼ିଛି। ଏଇଠି ଟିକେ ମୁଁ କାଶ୍ମୀରୀ ଲାଲ ମିର୍ଚ ଦେଇଦେଉଛି, କାରଣ ତରକାରୀରେ କଲର୍ ଆହୁରି ବହୁତ ବଢ଼ିଆ ହେଇଯିବ। ଏବେ ଯେଉଁ ତରକାରୀ ଫୁଟୁଥିଲା ସେଥିରେ ନେଇକି ମୁଁ ଏ ଛୁଙ୍କକୁ ଦେଇଦେବି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ମୁଁ ଏଇଠି ବନ୍ଦ କରିଦେଉଛି ଏବଂ କଭର୍ କରିଦେଉଛି। ଯେହେତୁ ଏଇଟା ମାଟି କଡ଼େଇରେ କରିଛି, ତ ସେତେବେଳେ ଯାଏଁ ମୋର ଏଇଟା ଫୁଟୁଛି।
ଏବେ ଦେଖନ୍ତୁ, ତରକାରୀର କଲର୍ ଆମର କେତେ ବଢ଼ିଆ ଆସିଗଲା ଏବଂ ବାସ୍ନାଟା ଏତେ ବଢ଼ିଆ ଆସୁଛି। ଏଇଟା ଆପଣ ମାନେ କରିଲେ ହିଁ ଜାଣିପାରିବେ, ଏଇଟା ନ କରିବା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଏହାର ବାସ୍ନା କେତେ ବଢ଼ିଆ ହେଉଛି। ତାହେଲେ ଯଦି ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଏମିତି ଛୁଙ୍କ ଦେଇକି ହିଁ କରିବେ, ନହେଲେ ତରକାରୀର ଟେଷ୍ଟଟା କମ୍ପ୍ଲିଟ୍ ହେବନି କିମ୍ବା ଫ୍ଲେଭରଟା କମ୍ପ୍ଲିଟ୍ ହେବନି। ତାହେଲେ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ରହିଲି, ନମସ୍କାର।